ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଆପଣଙ୍କର ଇଭିଏସ୍ ବାୟୋଲୋଜି। ତ ଇଭିଏସ୍ ବାୟୋଲୋଜିର ଆଉ ଏକ ଚାପ୍ଟର। ଦେଖନ୍ତୁ, ଆମେ ଅଲରେଡ଼ି ପାଞ୍ଚଟା ଚାପ୍ଟର ଆମେ ବାୟୋଲୋଜିର ଡିସ୍କସନ୍ କରିସାରିଲେଣି ଏବଂ ଆଉ ପାଞ୍ଚଟି ଚାପ୍ଟର ଅଛି ଏବଂ ଏଇଟାକୁ ମିଶାଇ ଆପଣଙ୍କର ସିକ୍ସଥ ଚାପ୍ଟରକୁ ପଡ଼ିଛି। ଏବଂ ଏଇ ଯେଉଁ ଇଭିଏସ୍ ବାୟୋଲୋଜିର ଏଇ ଚାପ୍ଟରଟି ରହିଛି, ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ଯାହାକୁ ଆମେ କହିଥାଉ। ତ ଯଦି ଆମେ ଦେଖିବା, ଏକ୍ଜାମରେ ଆପଣଙ୍କର ସବୁ ଚାପ୍ଟର ୱେଟେଜ୍ ଥାଏ ଯେ କେଉଁ ଚାପ୍ଟରରୁ ଆପଣଙ୍କର ବେଶୀ କୋଶ୍ଚିନ୍ ଆସିଥାଏ। ତ ଆପଣମାନେ କେମିତି ଜାଣିବେ? ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଥାନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ କେଉଁ ଚାପ୍ଟରରୁ ଆପଣଙ୍କର ଅଧିକ କୋଶ୍ଚିନ୍ ଆସୁଅଛି। ତ ଯଦି ଆମେ ଦେଖିବା ୱେଟେଜ୍ ଅନୁସାରେ, ତ ଏ ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ଏଇ ଯେଉଁ ଚାପ୍ଟରରୁ ଆପଣଙ୍କର ପ୍ରାୟତଃ କୋଶ୍ଚିନ୍ ଆସିନଥାଏ, ଠିକ୍ ଅଛି। ଏହାର ମାନେ ଇମ୍ପୋର୍ଟାନ୍ସ କମ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କିନ୍ତୁ ଆପଣଙ୍କର ଯେହେତୁ ସିଲାବସ୍ରେ ମେନସନ୍ କରାଯାଇଛି, ତ ଆମେ ଡିସ୍କସନ୍ କରିବା। ଯଦି ଆମେ ଦେଖିବା ବେଶୀ କେଉଁ କେଉଁ ଚାପ୍ଟରରୁ ଆପଣଙ୍କର ଆସିଥାଏ, ଆପଣଙ୍କର ଯାହା ଆମେ ଯାହା ଅଲରେଡ଼ି ପଢ଼ି ଦେଇଛେ, ଆପଣଙ୍କର structure and function of plants ହେଲା, ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍, ଏକ୍ସକ୍ରେଟରୀ ସିଷ୍ଟମ୍, ତ ସେଥିରୁ ଆପଣଙ୍କର ପ୍ରାୟତଃ କୋଶ୍ଚିନ୍ ଆସିଥାଏ। ଏବଂ ଆପଣଙ୍କର ଗୋଟେ ଅଛି ଏୟାର ୱାଟର ପଲ୍ୟୁସନ୍ ହରିକା ହେଲା, ତ ଆମେ ଆଗକୁ ପଢ଼ିବା ବି, ସେଥିରୁ ସବୁ ଆସିଥାଏ। ବଟ୍ ଆପଣଙ୍କର ଏଇ ଚାପ୍ଟରଟି, ଆପଣଙ୍କର ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ଯେଉଁ ଚାପ୍ଟରଟି ରହିଛି, ଆର ୱେଟେଜ୍ ବହୁତ କମ୍, ଇମ୍ପୋର୍ଟାନ୍ସ କମ୍। ଆ ଦେହରେ ଦେଖୁଥିଲି ଯେ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ପ୍ରାୟତଃ ଏଥିରୁ କୋଶ୍ଚିନ୍ ଆସିନଥାଏ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରାଥମିକ ଚିକିତ୍ସା। ତ ପ୍ରାଥମିକ ଚିକିତ୍ସା, ଏଇ ଯେଉଁ ଫାଷ୍ଟ ଏଡ୍ ଯେଉଁ ୱାର୍ଡ଼ଟି ଅଛି ଆପଣଙ୍କର, ମେନଲି ଏଇଟା ପ୍ରଥମେ ଇଂଲଣ୍ଡରେ ୟୁଜ୍ କରାଯାଇଥିଲା ଏଇ ୱାର୍ଡ଼ଟି। ତ ଆପଣଙ୍କର 1879 ଏବଂ ଗୋଟେ ଗୋଟେ ପ୍ଲେସ୍ରେ ବି 1878 ଲେଖୁଛି। ତ ଏଇଟା ବି ଆପଣଙ୍କର କୋଶ୍ଚିନ୍ ଆସିବ ନାହିଁ ଯେ ପ୍ରାଥମିକ ଚିକିତ୍ସା ଶବ୍ଦଟି କେବେ ଆଦୃତ ହେଇଥିଲା। ବଟ୍ ଏଇଟା ମୁଁ ଗୋଟେ ଏକ୍ସଟ୍ରା ପଏଣ୍ଟ ଏଥିରେ ଆପଣଙ୍କୁ ଆଡ଼୍ କରିଛି ଯେ ପ୍ରାଥମିକ ଚିକିତ୍ସା ଶବ୍ଦଟି ପ୍ରଥମେ ଆପଣଙ୍କର ଇଂଲଣ୍ଡରେ 1879ରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଆସୋସିଏସନ୍ ଦ୍ୱାରା ଏଇଟା ଆଦୃତ ହୋଇଥିଲା। ତ ଏଇଟା ଆପଣଙ୍କର କିଛି ଦରକାର ହିଁ ନାହିଁ, ଠିକ୍ ଅଛି, ଖାଲି ଜଷ୍ଟ ଜାଣିବା ପାଇଁ। ଏବଂ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ, ମାନେ ତାର ସଂଜ୍ଞା କ'ଣ ବା ଡେଫିନେସନ୍ କ'ଣ ଯଦି ଆମେ ଦେଖିବା, ତ ଦେଖନ୍ତୁ, ଦେଇଛି ଡେଫିନେସନ୍: ଆହତ କିମ୍ବା ଅସୁସ୍ଥ ବ୍ୟକ୍ତିକୁ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ଉପଲବ୍ଧ ହେବା ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେବା ସହିତ ପ୍ରାଥମିକ ସ୍ତରରେ ଉପଚାର କରିବାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଅର୍ଥାତ୍ ଦୁର୍ଘଟଣା ଘଟିଲେ ଆମେ କ'ଣ କରିଥାଉ? ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ ଆମେ ଯେଉଁ ଚିକିତ୍ସା କରିଥାଉ, ଯେଉଁ ଅସ୍ଥାୟୀ ଚିକିତ୍ସା କରିଥାଉ, ତ ସେଇଟାକୁ ହିଁ ଆପଣଙ୍କର ପ୍ରାଥମିକ ଚିକିତ୍ସା କୁହାଯାଇଥାଏ। କାରଣ ଆପଣମାନେ ଜାଣିଥିବେ ଯେ ଧରନ୍ତୁ ଦୁର୍ଘଟଣା ଘଟିଲା, ତ ଡାକ୍ତରଙ୍କ ପାଖକୁ, ଯେକୌଣସି ଦୁର୍ଘଟଣା ଘଟୁ, ଡାକ୍ତରଖାନା ନେବାକୁ କିଛି ସମୟ ଲାଗିଥାଏ ଏବଂ ସେଇ ସମୟଟି ହିଁ ସେଇ ଯେଉଁ ଆଘାତ ପ୍ରାପ୍ତ ବ୍ୟକ୍ତି ଥିବେ, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ଯଦି ଆଘାତ ଗଭୀର ହେଇଥିବ, ତାହେଲେ ଲୋକଟି ବା ବ୍ୟକ୍ତିଟି ମୃତ୍ୟୁବରଣ କରିବାର ମଧ୍ୟ ଆଶଙ୍କା ରହିଥାଏ, ଠିକ୍ ଅଛି। ତ ସେଥିପାଇଁ ଆମେ କ'ଣ କରିଥାଉ? କିଛି ଆଶୁ ଚିକିତ୍ସା ବା ତାଙ୍କୁ ଡାକ୍ତରୀ ଚିକିତ୍ସା ମିଳିବା ପର୍ଯ୍ୟନ୍ତ ଆମେ କିଛି ସେଇ ଦୁର୍ଘଟଣା ଜନିତ କ୍ଷତିକୁ କିଛି ପରିମାଣରେ ଆମେ ଯେମିତି ଉପଶମ କରିପାରିବା, ତ ସେଥିଲାଗି ଆମେ ଯାହା କରିଥାଉ, ଯେଉଁ ଚିକିତ୍ସା କରିଥାଉ, ସେଇଟାକୁ ହିଁ ଆପଣଙ୍କର ପ୍ରାଥମିକ ଚିକିତ୍ସା ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ ବା ଉଦ୍ଦେଶ୍ୟ କ'ଣ ଯଦି ଆମେ ଦେଖିବା, ତାହେଲେ ଆମେ ଯେଉଁ ପ୍ରାଥମିକ ସ୍ତରରେ, ଏଠି ପ୍ରାଥମିକତା ନାଁ କାହିଁ ଦିଆଯାଇଛି ନା, ପ୍ରାଥମିକ ସ୍ତରରେ ଆମେ ଯେଉଁ ଚିକିତ୍ସା କରୁଛେ, ଅର୍ଥାତ୍ ଡାକ୍ତରୀ ଚିକିତ୍ସା ଆଭେଲେବୁଲ୍ ହେବା ପୂର୍ବରୁ ଆମେ ପ୍ରାଥମିକ ସ୍ତରରେ ଯେଉଁ ଚିକିତ୍ସା କଲେ, ସେଥିଲାଗି ତାର ନାମକରଣ କରାଯାଇଛି ପ୍ରାଥମିକ ଚିକିତ୍ସା। ତ ଏହାର ଲକ୍ଷ୍ୟ ହେଉଛି ଯେ ଆଘାତପ୍ରାପ୍ତ ବ୍ୟକ୍ତି ବା ଆହତ ବ୍ୟକ୍ତିର କଷ୍ଟକୁ ଆମେ ଲାଘବ କରିବା ଏବଂ ଅବସ୍ଥାରେ କିଛିଟା ଉନ୍ନତି ଆଣିପାରିବା, ଠିକ୍ ଅଛି। ବା ତାକୁ ସେମ୍ ଜିନିଷ ବଟ୍ ଲାଙ୍ଗୁଏଜ ଚେଞ୍ଜ କରିକି କେଉଁଠି କ'ଣ ଲେଖାଯାଇ ପାରିଥାଏ ଯେ ଏହାର ଲକ୍ଷ୍ୟ ଏଇଆ। ଗୋଟେ ଗୋଟେ ଜାଗାରେ ଆପଣଙ୍କ ଲେଖାଯାଇଥିବ ରୋଗୀର ଜୀବନ ରକ୍ଷା କରିବା ଏବଂ ପ୍ରାଥମିକ ଉପଚାର ଦ୍ୱାରା ରୋଗୀର ଅବସ୍ଥାରେ ଉନ୍ନତି ପରିଲକ୍ଷିତ କରିବା, ଏହା ହିଁ ହେଉଛି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ। ତ ଲାଙ୍ଗୁଏଜ କେଉଁଠି କ'ଣ ଲେଖାଯାଇଥାଇପାରେ, କିନ୍ତୁ ଆପଣଙ୍କର ମେନ୍ ହେଉଛି ପ୍ରାଥମିକ ଚିକିତ୍ସାର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ନା, ଆମେ ଯେଉଁ ଆହତ ହେଇଥିବ ବା ଅସୁସ୍ଥ ବ୍ୟକ୍ତିର ତାର ଅସୁସ୍ଥତାକୁ ଆମେ ଆଉ ବେଶୀ ନ ବଢ଼ାଇ ତାକୁ କେମିତି ସୁସ୍ଥରେ ରଖିବା ପାଇଁ ସାହାଯ୍ୟ କରିବା, ତାକୁ ଉପଯୁକ୍ତ ଉପଚାର ନିମନ୍ତେ ଡାକ୍ତର ଚିକିତ୍ସା ଉପଲବ୍ଧ କରେଇବା, ତ ଏସବୁ ହେଉଛି ତାର ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ରହିବ, ଠିକ୍ ଅଛି। ଆମେ ତାକୁ ପ୍ରାଥମିକ ସ୍ତରରେ ଯେମିତି ତାର ଅସୁସ୍ଥତା ଆଉ ବେଶୀ ନ ବଢ଼େ, ଆମେ ସେଇଭଳି କାର୍ଯ୍ୟ କରିବା ଏବଂ ତାପରେ ତାଙ୍କୁ ଡାକ୍ତରୀ ଚିକିତ୍ସା ଆଭେଲେବଲ୍ କରାଇବା।
ତ ଇଏ ଥିଲା ଆପଣଙ୍କର ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ଏବଂ ତାର ସଂଜ୍ଞା ଆମେ ଦେଖିଲେ, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ। ଡାକ୍ତରୀ ଚିକିତ୍ସା ଆଭେଲେବୁଲ୍ ହେବା ପୂର୍ବରୁ ଆମେ ତାଙ୍କୁ ପ୍ରାଥମିକ ସ୍ତରରେ ଯେଉଁ ଉପଚାର କରିଥାଉ, ତାହାକୁ ହିଁ ପ୍ରାଥମିକ ଚିକିତ୍ସା କୁହାଯାଇଥାଏ। ଠିକ୍ ଅଛି। ଏବଂ ଦେଖନ୍ତୁ, ପ୍ରାଥମିକ ଚିକିତ୍ସା ବକ୍ସ ବା ବାକ୍ସ ଯାହାକୁ ଓଡ଼ିଆରେ କହିଥାଉ ଆମେ, ଫାଷ୍ଟ ଏଡ୍ ବକ୍ସ ଯାହାକୁ କହିଥାଉ, ତ ସେ ଫାଷ୍ଟ ଏଡ୍ ବକ୍ସ କାହାକୁ କୁହାଯାଇଥାଏ ନା, ଏଇ ଯେଉଁ ପ୍ରାଥମିକ ଚିକିତ୍ସା ଆମେ କରିବା, ତ ପ୍ରାଥମିକ ଚିକିତ୍ସା କରିବା ପାଇଁ ହେଲେ କେତେକ ଉପକରଣର ଆବଶ୍ୟକତା ହୋଇଥାଏ ଏବଂ ସେହି ଉପକରଣକୁ ଆମେ ଗୋଟିଏ ବକ୍ସ ବା ବାକ୍ସ ମଧ୍ୟରେ ରଖିଥାଉ। ତ ସେଇଟାକୁ ହିଁ ଆପଣଙ୍କର ପ୍ରାଥମିକ ବାକ୍ସ ବା ଫାଷ୍ଟ ଏଡ୍ ବକ୍ସ ବୋଲି କୁହାଯାଇଥାଏ। ତାହେଲେ ସେଇ ବାକ୍ସ ମଧ୍ୟରେ କ'ଣ କ'ଣ ସବୁ ଉପକରଣ ରଖାଯାଇଥାଏ ନା, ଏଥିରେ ଦେଲା, ଏଥିରେ ତୁଳା ରଖାଯାଇଥାଏ, ଆପଣଙ୍କର ବ୍ୟାଣ୍ଡେଜ୍ କପଡ଼ା ଯାହାକୁ କି ଆମେ ଗଜ୍ କନା ବୋଲି କହିଥାଉ, କିଛି ଆପଣଙ୍କର ଆୟୋଡ଼ିନ୍ ବି ଦରକାର ହୁଏ, କଇଁଚି ହେଲା, ଛୋଟ ସାବୁନ, ଡେଟଲ ହେଲା କିମ୍ବା ଆଣ୍ଟିସେପ୍ଟିକ୍ ମଲମ ବି କିଛି ଆମେ ରଖିଥାଉ, କିଛି ପେନ୍ କିଲର୍ ହେଲା, କିଛି ଆପଣଙ୍କର କ'ଣ ଯାହା ବି ଆପଣଙ୍କର ଯାଉଛି ଫାଷ୍ଟ ଏଡ଼୍ ବକ୍ସ ଭିତରେ, ଯେଉଁ ଯେଉଁ ଉପକରଣ ମେନଲି ଆପଣଙ୍କର ଦରକାର, ତ କଇଁଚି ହେଲା, ତ ଏଗୁଡ଼ା ସବୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏମିତି ହିଁ ଏକ୍ଜାମରେ ଆସିବ ଯେ କେଉଁଟି ଏକ ପ୍ରାଥମିକ ଚିକିତ୍ସା ବାକ୍ସ ବା ଚିକିତ୍ସା ଉପକରଣ ଅଟେ, ଏମିତି ଚାରିଟି ଅପସନ୍ ଦେଇଥିବ, ସେଥିରୁ ଆପଣ କେଉଁଠି ଟିକ୍ ମାରିବେ କିମ୍ବା କେଉଁଠି ନୁହେଁ ଏମିତି ଦେଇଥିବ, ତ ସେମିତି କରିବେ। ତା ଭିତରେ ଆପଣଙ୍କର କ'ଣ ଯାଉଛି ମନେ ରଖିବେ, ଆପଣଙ୍କର ତୁଳା, ବ୍ୟାଣ୍ଡେଜ୍ କପଡ଼ା ହେଲା କିମ୍ବା ଗଜ୍ କନା ଆମେ ଯାହାକୁ କହିଥାଉ, ପେନ୍ କିଲର୍ ହେଲା, କିଛି ଆପଣଙ୍କର କଇଁଚି ହେଲା, ଡେଟେଲ ହେଲା, ତ ଏଗୁଡ଼ା ସବୁ ତା ଭିତରେ ରଖାଯାଇଥାଏ। ଏବଂ ଏଇ ଯେଉଁ ପ୍ରାଥମିକ ଚିକିତ୍ସା ବାକ୍ସ ଆପଣଙ୍କର ଯେମିତିକି ଘରେ ରଖାଯାଇଥାଏ ଗୃହରେ, ସେମିତି ଆପଣଙ୍କର ବିଦ୍ୟାଳୟ ମାନଙ୍କରେ ବି ଦରକାର। କାହିଁକି ଚାପ୍ଟରଟା ଆପଣଙ୍କର ଇନକ୍ଲୁଡ଼ କରାଯାଇଛି ପ୍ରାଥମିକ ଚିକିତ୍ସା? ଯେହେତୁ ଆପଣଙ୍କର ଦେଖନ୍ତୁ, ଓଟେଟ୍ରେ କାହିଁକି ଚାପ୍ଟରକୁ ଇନକ୍ଲୁଡ଼ କରାଯାଇଛି ନା, ଯେହେତୁ ଆପଣ ଟିଚର ହେବେ, ତ ଟିଚର ହିସାବରେ ବିଦ୍ୟାଳୟରେ ବି ଫାଷ୍ଟ ଏଡ଼୍ ବକ୍ସ ରଖିବା ଦରକାର। କାରଣ ପିଲାମାନେ ଖେଳୁଛନ୍ତି, ତ ଖେଳିବା ସମୟରେ କିଛି ବି ଦୁର୍ଘଟଣା ହେଇପାରେ କୌଣସି ସମୟରେ। ତ ସେତେବେଳେ ଆମେ ସଙ୍ଗେ ସଙ୍ଗେ ଯଦି ଫାଷ୍ଟ ଏଡ଼୍ ବକ୍ସ ଅଛି, ଆମେ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ କରିକି ତାପରେ ଆମେ ତାଙ୍କୁ ମେଡ଼ିକାଲ ନେଇଯିବା ଦରକାର। ଠିକ୍ ଅଛି। ତ ଟିଚର ହିସାବରେ ବି ଜାଣିବା ଦରକାର, ତ ସେଥିଲାଗି ଚାପ୍ଟରକୁ ଇନକ୍ଲୁଡ଼ କରାଯାଇଛି। ତ ଆପଣମାନେ ଏ ଫାଷ୍ଟ ଏଡ଼୍ ବକ୍ସ ବିଷୟରେ କିଛି ନଲେଜ ଥିବା ଦରକାର। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଏଡ଼୍ ବକ୍ସ ରହିଛି, ସେ ଗୃହରେ ହଉ, ଘରେ ହଉ କିମ୍ବା ଆପଣଙ୍କର ବିଦ୍ୟାଳୟରେ ହଉ, ଯଦି ଆମେ ଦେଖିବା, ଯିଏ ଏଇ ପ୍ରାଥମିକ ଚିକିତ୍ସା ଯୋଗେଇ ଦେବ ଆହତ ବ୍ୟକ୍ତିଙ୍କୁ, ତ ସେଇ ବ୍ୟକ୍ତିର କ'ଣ ସବୁ ଗୁଣ ଥିବା ଦରକାର? ଦେଖନ୍ତୁ, ଏଗୁଡ଼ା ଆପଣଙ୍କର ଏକ୍ଜାମରେ ଆସିବନି, ବଟ୍ ଏଗୁଡ଼ା ହେଉଛି ଜେନେରାଲ ନଲେଜ, ସାଧାରଣ ଜ୍ଞାନ ଯାହାକୁ ଆମେ କହିପାରିବା ଯେ ଆମେ ଜଣକୁ ପ୍ରାଥମିକ ଉପଚାର କରାଉଛେ, ଅର୍ଥାତ୍ ପ୍ରାଥମିକ ଚିକିତ୍ସା ଆମେ ଜଣକୁ ପ୍ରଦାନ କରୁଛେ, ତ ସେ ବ୍ୟକ୍ତି ହିସାବରେ ଆମ ପାଖରେ କ'ଣ ସବୁ ଗୁଣ ଥିବା ଦରକାର, ଆବଶ୍ୟକ ଗୁଣ ନା, ସେ ବ୍ୟକ୍ତି ଶାନ୍ତ ହୋଇଥିବା ଦରକାର ଏବଂ ସ୍ଥିର ପ୍ରକୃତିର ହୋଇଥିବା ଦରକାର। ଠିକ ଅଛି। କ'ଣ ନା ଶାନ୍ତ ଓ ସ୍ଥିର ପ୍ରକୃତିର ହୋଇଥିବା ଦରକାର। ତ କାରଣ ଆମେ ତାଙ୍କର ଚିକିତ୍ସା ପ୍ରଦାନ କରିବା, ଆମେ ଯଦି ବହୁତ ରାଗି ହେଇଥିବା, ତରବର ହେଇ କୌଣସି କାମ କରୁଥିବା, ତାହେଲେ ଆମେ ଭୁଲ ଭାଲ ଜିନିଷ ସବୁ କରି ବସିବା। ତେଣୁ ଆମେ ଶାନ୍ତ ଏବଂ ସ୍ଥିର ପ୍ରକୃତିର ହେବା ଦରକାର ଏବଂ ଯେମିତିକି ଜରୁରୀ ଆବଶ୍ୟକତା ଅନୁସାରେ ଆମକୁ ସେ ବିଷୟରେ ଜ୍ଞାନ ଥିବା ଦରକାର। ଯେମିତିକି ସାପ କାମୁଡ଼ିଲେ କ'ଣ ହେବ, ଆମେ ସେ ବ୍ୟକ୍ତିଟିର ଯେଉଁଠାରେ ସାପ କାମୁଡ଼ିଥିବ ତଳ ଏବଂ ଉପରକୁ ଭଲ ଭାବରେ ଭିଡ଼ିକି ବାନ୍ଧିଦେବା ଦରକାର, ଯେମିତିକି ବିଷ ବଡି ସାରା ନ ଯାଇପାରିବ। କିମ୍ବା ଜଣେ ପାଣିରେ ବୁଡ଼ି ଯାଇଛି, ତାକୁ କେମିତି ଆମେ ଉପରକୁ ଉଠାଇ ଆଣି କେମିତି ତାର ଶ୍ୱାସ ପ୍ରଶ୍ୱାସ ନେବାରେ ଯେମିତି ସୁବିଧା ହୁଏ, ସେସବୁ କାର୍ଯ୍ୟ କରିବା। ତ ପ୍ରାଥମିକ ଚିକିତ୍ସା ଯେଉଁ ବ୍ୟକ୍ତି ଯୋଗାଇ ଦେବ, ବିଦ୍ୟାଳୟରେ ହଉ, ଗୃହରେ ହଉ, ସେ ବିଷୟରେ ଭିତରେ ଉପଯୁକ୍ତ ନଲେଜ ଥିବା ଦରକାର। ଏବଂ ସେ ବ୍ୟକ୍ତି ଯେମିତି କହିଲେ ଆମେ ଶାନ୍ତ ଏବଂ ସ୍ଥିର ପ୍ରକୃତିର ହୋଇଥିବ, କାରଣ ସେ ମେଡ଼ିକାଲ ନେବା ପାଇଁ ଧରନ୍ତୁ ଆପଣଙ୍କ ପାଖରେ କିଛି ସୁବିଧା ନାହିଁ, ତେଣୁ ସେ ଅନ୍ୟ ବ୍ୟକ୍ତିମାନଙ୍କୁ ନମ୍ର ଭାବରେ ସାହାଯ୍ୟ ପାଇଁ କିମ୍ବା କୌଣସି ଅନୁରୋଧ କରିବାର ଯେଉଁଟା କୌଶଳ ଆମେ କହିଥାଉ, ତ ଅନୁରୋଧ କରିବାର କୌଶଳ କିମ୍ବା ନମ୍ର ଭାବରେ ସାହାଯ୍ୟ ପାଇଁ ସେ ଅନ୍ୟ ବ୍ୟକ୍ତିଙ୍କୁ କହିପାରୁଥିବା ଦରକାର। ତ ସେ ଗୁଣ ବି ଥିବା ଦରକାର ସେ ବ୍ୟକ୍ତିଙ୍କ ପାଖରେ। କିମ୍ବା ଆମେ ଯଦି ଆମ୍ବୁଲାନ୍ସକୁ ଡାକିବା, ତ ଆମେ ସେମିତି ନମ୍ର ସହିତ ଆମେ ଯଦି ଡାକୁଛେ, ଆମ୍ବୁଲାନ୍ସ ହଉ କିମ୍ବା କୌଣସି ମାନେ କ'ଣ କୌଣସି ଯାନବାହନ ବା କୌଣସି ଯାନ ଆମେ ଯେମିତି କହିଥାଉ, କୌଣସି ଗାଡ଼ି ଫାଡ଼ି ହେଲା, ଆମେ ରୋଗୀକୁ ଡାକ୍ତରଖାନା ନେବାର ବନ୍ଦୋବସ୍ତ କରିବାର ଦକ୍ଷତା ଥିବା ଦରକାର। ଆମେ ଯଦି ଅନ୍ୟକୁ ମାନେ ଡାକିଛେ ପେସେଣ୍ଟକୁ ନେବା ପାଇଁ, କିନ୍ତୁ ଆମେ ସେ ମାନେ ବିହେଭିଅର ଆମର ଠିକ୍ ନଥିବ, ତାହେଲେ ସେଇଟା ହେବ ନାହିଁ। ତେଣୁ ଏଇସବୁ ଗୁଣ ଗୁଡ଼ିକ ଆପଣଙ୍କର ପ୍ରାଥମିକ ଚିକିତ୍ସା ଦେଉଥିବା ବ୍ୟକ୍ତିର ଆବଶ୍ୟକୀୟ ଗୁଣ ଭିତରେ ଯାଉଛି। ଠିକ୍ ଅଛି।
କିମ୍ବା ଆପଣଙ୍କର ଧରନ୍ତୁ କିଛି ଆବଶ୍ୟକୀୟ ଉପକରଣ ଯେଉଁଟା ଦରକାର, ସେଇଟା ଉପଲବ୍ଧି ନାହିଁ, ଏହାର ବିକଳ୍ପ ବନ୍ଦୋବସ୍ତ କରିବାର ବି ଜ୍ଞାନ ଥିବା ଦରକାର ସେଇ ବ୍ୟକ୍ତିଙ୍କ ପାଖରେ। ତ ଇଏ ସବୁ କିଛି ଆପଣଙ୍କର ଏକ୍ଜାମରେ ଆସିବ ନାହିଁ, ଖାଲି ଓନ୍ଲି ଆପଣଙ୍କର ଜାଣିବା ପାଇଁ ମୁଁ କହୁଛି ଯେ ଯେଉଁ ବ୍ୟକ୍ତି ପ୍ରାଥମିକ ଚିକିତ୍ସା ପ୍ରଦାନ କରୁଥିବ, ସେ ବିଦ୍ୟାଳୟରେ ହୁଅନ୍ତୁ କିମ୍ବା ଗୃହରେ ହୁଅନ୍ତୁ କିମ୍ବା ଅଫିସରେ ହୁଅନ୍ତୁ, ତ ସେ ବ୍ୟକ୍ତିଙ୍କ ପାଖରେ ଏଇସବୁ ଆବଶ୍ୟକୀୟ ଗୁଣ ଥିବା ଦରକାର। ଏବଂ ଦେଖନ୍ତୁ, ଆମେ ଏଠି କେତେକ ତାପରକୁ ଆସିଲା କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ଗୁଡ଼ିକ କିପରି କରିବା। ତ ଏସବୁ ପଢ଼ିବା ପୂର୍ବରୁ ଆମକୁ କିଛିଟା ଜାଣିନେବା ଯେ ପ୍ରାଥମିକ ଚିକିତ୍ସାର କେତେ ଗୁଡ଼ିଏ ନିୟମ ବି ରହିଛି ଯେ ଆମେ ଯେମିତିକି କହିଲି, ଆମେ ଯେଉଁ ବ୍ୟକ୍ତିକୁ ଆମେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଉଛେ, ଆମେ ତରବର ହୋଇକି କୌଣସି କାର୍ଯ୍ୟ କରିବା ନାହିଁ କିମ୍ବା କୌଣସି ଉପଚାର ଆମେ ଫୋର୍ସଫୁଲି ବଳ ପ୍ରୟୋଗ କରିକି ବି କରିବା ଉଚିତ ନୁହେଁ ଏବଂ କୌଣସି ପ୍ରକାରର ପ୍ରାଥମିକ ଉପଚାରକୁ ଆମେ ଅତିରିକ୍ତ ଭାବରେ ମଧ୍ୟ କରିବା ଉଚିତ ନୁହେଁ। ଏବଂ ଯେଉଁ ବ୍ୟକ୍ତି ଆହତ ହେଇଥିବ କିମ୍ବା ଆହତ ବ୍ୟକ୍ତିଙ୍କୁ ଆମେ ସାନ୍ତ୍ୱନା ଦେବା ସହିତ ଭଲ ଭାବରେ ବା ସେମାନେ ଭଲ ହେଇଯିବାର ଆଶ୍ୱାସନା ମଧ୍ୟ ଆମକୁ ଦେବା ଦରକାର। ଏବଂ ତାଙ୍କର ଯଦି ମାନେ ଦେଖିଥିବେ, କୌଣସି ଦୁର୍ଘଟଣା ଘଟିଲେ ଲୋକମାନେ ଘେରିଯାଆନ୍ତି ପୁରା, ତ ସେଠି ଆମେ କ'ଣ କରିବା, ଯେମିତି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇ ନଯାଏ, ଅର୍ଥାତ୍ ଭେଣ୍ଟିଲେସନ୍ ଠିକ୍ ଭାବରେ ହୁଏ, ତ ସେଇଭଳି ଭାବରେ ଆମେ ସେଠି ତାର ମଧ୍ୟ ବନ୍ଦୋବସ୍ତ କରିବା। ଏବଂ ଯଦି କୌଣସି କ୍ଷତି ରକ୍ତ ବାହାରୁଛି, କେମିତି ରକ୍ତସ୍ରାବ ବନ୍ଦ ହେବ, ଆମେ କେମିତି ବ୍ୟାଣ୍ଡେଜ୍ କରିବା, ସେସବୁ ବିଷୟରେ ଜ୍ଞାନ ଥିବା ଦରକାର। ଏବଂ ପିନ୍ଧିଥିବା, ଦେଖନ୍ତୁ, ଯେଉଁଠି ଦରକାର ନାହିଁ ତ ସେଠି ଆମେ ରୋଗୀ କିମ୍ବା ଆହତ ବ୍ୟକ୍ତିର ପିନ୍ଧିଥିବା ପୋଷାକକୁ ଦରକାର ନଥିଲେ ବି ସେଠି କିଛି ଖୋଲିବାର ଆବଶ୍ୟକତା ନାହିଁ। ଏବଂ ଆମେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟବର୍ତ୍ତୀ, ଯଦି ଅତିରିକ୍ତ ଇଏ ହେଇଛି, ଆମେ ସଙ୍ଗେ ସଙ୍ଗେ ତାଙ୍କ ନିକଟବର୍ତ୍ତୀ ଡାକ୍ତରଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର। ତ ଏଗୁଡ଼ା ବି ସବୁ ଆପଣଙ୍କର ଏଇ ଫାଷ୍ଟ ଏଡ଼୍ ବା ପ୍ରାଥମିକ ଚିକିତ୍ସାର ନିୟମ ଭିତରେ ଯାଉଛି। କେତେ ଗୁଡ଼ିଏ ନିୟମ ଆମେ ଅବଲମ୍ବନ କରିବା ଦରକାର ଏବଂ ଆମେ ଯାହାକୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଉଛେ, ତ ସେ ବ୍ୟକ୍ତିଙ୍କର ଏଇ ଯେଉଁ ଗୁଣ ଗୁଡ଼ାକ ମୁଁ କହିଲି, ତ ସେଇ ଗୁଣ ଗୁଡ଼ିକ ବି ତାଙ୍କ ଭିତରେ ଥିବା ଦରକାର। ଏବଂ ଏଠି ଆମେ ଦେଖିବା ଯେ ଆପଣଙ୍କର କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ଗୁଡ଼ିକ ଆମେ କିପରି କରିବା। ତ ଫାଷ୍ଟ ଆପଣଙ୍କର ଅଛି ଯେ କୁକୁର କାମୁଡ଼ିଲେ ଆମେ କ'ଣ କରିବା। ତ କୁକୁର କାମୁଡ଼ା ଏକ ଆପଣମାନେ ଜାଣିଥିବେ ଯେ କୁକୁର କାମୁଡ଼ିଲେ ତାଙ୍କର ସେ ଯେଉଁ ଲାଳରେ ଯେଉଁ ଭାଇରସଟା ରହିଛି, ତ ସେ ଭାଇରସ ଆମଠାରେ ଜଳାନ୍ତକ ରୋଗ କ୍ରିଏଟ୍ କରିବାର କାରଣ। ତେଣୁ ଆମେ କ'ଣ କରିବା ଯେ ଯଦି କୁକୁର କାମୁଡ଼ିଛି, ତ ପ୍ରଥମେ ସେ ବ୍ୟକ୍ତିଙ୍କୁ ବା ସେ ଯେଉଁ ବ୍ୟକ୍ତିଙ୍କର କ୍ଷତ ସ୍ଥାନକୁ ଆମେ କ'ଣ କରିବା, ସାବୁନ ବା ଡେଟଲ ପାଣିରେ ଧୋଇଦେବା। ତ ଯେଉଁ ସ୍ଥାନରେ କୁକୁର କାମୁଡ଼ୁଛି, ତ ପ୍ରଥମେ ତାଙ୍କୁ ସାବୁନ ବା ଡେଟଲ ପାଣିରେ ଧୋଇଦେବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ମଧ୍ୟ ବାନ୍ଧିଦେବା ଏବଂ ତାପରେ ଆମେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା। ଏବଂ ଯଦି ଆମେ ନ ନେଉଛେ, ବିଳମ୍ବ କରୁଛେ, ତାହେଲେ ଆମକୁ କ'ଣ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ଏବଂ ଏଇ ଯେଉଁ ଜଳାନ୍ତକ ରୋଗ ରହିଛି, ଏଇଟା ଆପଣଙ୍କର ମେନଲି ଆପଣଙ୍କର କ'ଣ ସଙ୍ଗେ ସଙ୍ଗେ ଦେଖା ଦେଇନଥାଏ, ଏଇଟା ଫ୍ୟୁଚରରେ ଆପଣଙ୍କୁ ଏଇ ରୋଗ ଦେଖା ଦେଇଥାଏ, ଜଳାନ୍ତକ ରୋଗ। ଠିକ୍ ଅଛି। ତ ଏଇ ଯେଉଁ ଜଳାନ୍ତକ ରୋଗ, ତ ଏଇ ଯେଉଁ ଜଳାନ୍ତକ ରୋଗ ହେଲେ ପ୍ରଥମେ କ'ଣ ହେଇଥାଏ ଲକ୍ଷଣ ଯଦି ଆମେ ଦେଖିବା, ତ ଆପଣଙ୍କର ବିଶେଷ କିଛି ନାହିଁ। ମୁଁ ଯାହା ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ କହୁଛି, କାରଣ ମୁଁ କହିଛି ଆପଣଙ୍କର ପ୍ରାଥମିକ ଚିକିତ୍ସାରୁ ପ୍ରାୟତଃ କୋଶ୍ଚିନ୍ ଆସୁନାହିଁ। ଷ୍ଟିଲ୍ ଆପଣ ଏକ୍ସଟ୍ରା ପଏଣ୍ଟ କିଛି ଜାଣିଥାନ୍ତୁ ଯେ ଏଇ ଯେଉଁ ଆପଣଙ୍କର ଜଳାନ୍ତକ ରୋଗ ରହିଛି, ତ ଜଳାନ୍ତକ ରୋଗ ହେଉଛି ଏକ ଭାଇରସ ଜନିତ ରୋଗ ଏବଂ ସେ ଭାଇରସର ନାମ ହେଉଛି ରାବଡୋଭିରିଡ୍। ଠିକ୍ ଅଛି, କ'ଣ ମନେ ରଖିବେ? ରାବଡୋଭିରିଡ୍। ତ ରାବଡୋଭିରିଡ୍ ଭାଇରସ ଦ୍ୱାରା ଏଇ ରୋଗଟି ହେଇଥାଏ। ଏଇଟା କେବଳ ଯେ ପାଗଳ କୁକୁର କାମୁଡ଼ି ଦେଲେ ହେବ ନାହିଁ, ଏହା ସହିତ ଆପଣଙ୍କର ବିଲୁଆ ହେଲା, ପାଗଳା ମାଙ୍କଡ଼ ହେଲା, ବିଲେଇ ହେଲା, ତ ଏ ସମସ୍ତେ ବି କାମୁଡ଼ିବା ଦ୍ୱାରା ସେମାନଙ୍କର ଲାଳରେ ଏ ରାବଡୋଭିରିଡ୍ ଭାଇରସ୍ ଥାଏ। ତ ସେମାନେ ଯେଉଁ ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼ିଲେ, ତାହେଲେ ସେଇ ଯେଉଁ ଲାଳ ଦ୍ୱାରା ଲାଳ ଲାଗିଲା ଏବଂ ତା ମାଧ୍ୟମରେ ଏଇ ରାବଡୋଭିରିଡ୍ ଯେଉଁ ଭାଇରସ୍ ରହିଛି, ସେ ସେଇ ବ୍ୟକ୍ତି ମଧ୍ୟକୁ ପ୍ରବେଶ କଲା। ତ ପ୍ରବେଶ କରିବା ଦ୍ୱାରା କ'ଣ ହେବ? ସେ ଧୀରେ ଧୀରେ ଆମର ଯେଉଁ ବ୍ରେନ୍ ରହିଛି, ମସ୍ତିଷ୍କ ରହିଛି, ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ରହିଛି, ସ୍ନାୟୁତନ୍ତ୍ର, ତ ସେଗୁଡ଼ିକୁ ସବୁ ସେ ଆଟାକ୍ କରେ। ସେ ଭାଇରସ୍ ଗୁଡ଼ିକ ଆଟାକ୍ କରି ରୋଗ ସୃଷ୍ଟି କରିଥାନ୍ତି। ଏବଂ ଯଦି ଆମେ ଲକ୍ଷଣରେ ଦେଖିବା, ତ ପ୍ରଥମେ ରୋଗୀକୁ ଅଳ୍ପ ଜ୍ୱର ହେବ, ମୁଣ୍ଡ ବ୍ୟଥା ହେବ, ହାତ ଗୋଡ଼ ଯାହାକୁ ଆମେ ଘୋଳବିନ୍ଧା କହିଥାଉ, ତ ଏଗୁଡ଼ା ସବୁ ଦେଖା ଦେଇଥାଏ। ତ ଏହା ଦ୍ୱାରା କ'ଣ ହେବ? ରୋଗୀଟି ପରେ ଉତ୍ତେଜିତ ଏବଂ ଭୟଭୀତ ହୋଇ ପ୍ରଳାପ କରେ। ଏବଂ ଏଇ ଯେଉଁ ରୋଗଟା ରହିଛି ଆପଣଙ୍କର ଜଳାନ୍ତକ ରୋଗକୁ ମଧ୍ୟ ହାଇଡ୍ରୋଫୋବିଆ ବୋଲି କୁହାଯାଇଥାଏ। ଫୋବିଆ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ଆପଣଙ୍କର ଭୟ ରିଲେଟେଡ଼ ମାନେ କୁହାଯାଇଥାଏ। ବଟ୍ ହାଇଡ୍ରୋଫୋବିଆ ଯେଉଁଟା ରହିଛି ଏଠି, ଏଇ ଯେ ଆମର ଜଳାନ୍ତକ ରୋଗକୁ ହାଇଡ୍ରୋଫୋବିଆ କୁହାଯାଇଥାଏ, କାରଣ ଏଇ ରୋଗରେ ଯଦି ରୋଗୀକୁ ଶୋଷ ହେଉଛି, ତ ସେ ଜଳପାନ କରିବାକୁ ଭୟ କରିଥାଏ। ଠିକ୍ ଅଛି, କାହିଁକି ଜଳପାନ କରିବାକୁ ଭୟ କରିଥାଏ? ଏଇ ରୋଗଟି ହେଲେ ତାର ପାଣି ପିଇବାକୁ ଇଚ୍ଛା ହେଲେ ବି ତାର ଯେଉଁ ପାଟି ରହିଛି, ଆମେ ଗ୍ରସନୀ ପଢ଼ିଥିଲେ, ଆମର ଯେଉଁ ଶ୍ୱାସତନ୍ତ୍ର ପଢ଼ିଥିଲେ, ଇଏ ସବୁ କ'ଣ ରହିଛି, ଏଇସବୁ ଅର୍ଗାନ ଗୁଡ଼ାକ ବା ଏଇସବୁ ଅର୍ଗାନ ଯେଉଁ ମାଂସପେଶୀ ଅଛି, ସେଗୁଡ଼ା ହଠାତ୍ ସଂକୁଚିତ ହୋଇକି ବହୁତ ପେନଫୁଲ୍ ବା ରୋଗୀ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। ତେଣୁ ସେ ପାନୀୟ ବା ପାଣି ପିଇବା କଥା ଶୁଣିଲେ ରୋଗୀ ଡରି ଯାଇଥାଏ ଏବଂ ଲାଷ୍ଟକୁ ମୃତ୍ୟୁବରଣ କରିଥାଏ। ଠିକ୍ ଅଛି। କିନ୍ତୁ ଏଇ ରୋଗରେ ବି କେତେ ଗୁଡ଼ିଏ ଟୀକା ବାହାରିଲାଣି, ଯେଉଁଟାକି ଆମେ ବହୁତ ସାରା ରହିଛି ତାର, ମାନେ ଡକ୍ଟରଙ୍କ ଆଡ଼ଭାଇସରେ କେତେ ଦିନରେ କେତେ ଦିନରେ ଥରେ ନେବାକୁ କୁହାଯାଇଥାଏ। ତ ଏଗୁଡ଼ା ସବୁ ରହିଛି। ତ ଏଗୁଡ଼ା ବି ସବୁ ଦେଖି ଚାହିଁ ଆପଣଙ୍କୁ ଇଏ କରିବା ପାଇଁ ପଡ଼ିବ। ଯାହାକୁ ବି କୁକୁର କାମୁଡ଼ୁଛି, ତ ସଙ୍ଗେ ସଙ୍ଗେ ଆମେ ମେଡ଼ିକାଲ ନେଇଯିବା ଉଚିତ। ଅନ୍ଧବିଶ୍ୱାସରେ କଦାପି ଆପଣ ବିଲିଭ୍ କରିବେ ନାହିଁ କି କିଏ କେଉଁଠି ଝଡ଼ା ଫୁଙ୍କା କରୁଛି କ'ଣ ଇଏ ସିଏ। ତ ଆପଣ ତୁରନ୍ତ ଡେରି ନକରି ମେଡ଼ିକାଲ ନେଇଯିବା ଉଚିତ। ଏବଂ ନେକ୍ସଟ ଆମେ ଦେଖିବା ଯେ ହାତ ପୋଡ଼ିଗଲେ। ହାତ ପୋଡ଼ିଗଲେ ଆପଣମାନେ ପ୍ରାୟତଃ ଲୋକ ଜାଣିଥିବେ ଯେ ହାତ ପୋଡ଼ିଗଲେ ଆମେ କ'ଣ କରୁ। ହାତ ପୋଡ଼ିଗଲେ ସଙ୍ଗେ ସଙ୍ଗେ ଆମେ ଥଣ୍ଡା ପାଣିରେ ହାତକୁ କିଛି ସମୟ ବୁଡ଼ାଇ ରଖିବା ଉଚିତ। କିମ୍ବା ଆମକୁ ଯଦି ଖାଲି ହାତ ନ ପୋଡ଼ିକି ଆମ ଶରୀରଟା ଯାହାର ଧର ନିଆଁ ଲାଗିଗଲା, ସଙ୍ଗେ ସଙ୍ଗେ ଆମେ ଉକ୍ତ ବ୍ୟକ୍ତିଙ୍କୁ ଗୋଟେ ମୋଟା କମ୍ବଳ ଯଦି ଥିବ, କମ୍ବଳ ଦେହରେ ଶରୀରକୁ ଘୋଡ଼ାଇ ରଖିବା ଉଚିତ। ଏବଂ ନେକ୍ସଟ ଦେଇଛି, ଯଦି ଆମକୁ କୌଣସି ପ୍ରକାରର କୌଣସି ବ୍ୟକ୍ତିଙ୍କୁ ଏସିଡ୍ ଲାଗିଛି, ଆପଣମାନେ ଜାଣିଥିବେ ତ ଏସିଡ୍ କେତେ ମାରାତ୍ମକ, କେତେ ପଏଜନସ୍। ଯେଉଁମାନେ ବି ଆପଣଙ୍କର ପ୍ରାକ୍ଟିକାଲ କରିଥିବେ, ସାଇନ୍ସର କେମିଷ୍ଟ୍ରି ପ୍ରାକ୍ଟିକାଲ କରିଥିବେ, ତ ସେମାନେ ବି ଜାଣିଥିବେ ଯେ ସେଠି କେତେ ସାବଧାନତାର ସହିତ ବି କେତେ ଗୋଟେ ପ୍ରାକ୍ଟିକାଲ କରାଯାଇଥାଏ, ନହେଲେ ଏସିଡ୍ ଢାଳି ହେଲେ ବହୁତ ପ୍ରକାର ମାରାତ୍ମକ। ଏବଂ ଯଦି ଢାଳି ହେଇଯାଇଥାଏ, ତ ସେଇ ସ୍ଥାନକୁ ଆମେ ଥଣ୍ଡା ପାଣିରେ ଧୋଇଦେଲେ ଏସିଡ୍ ଜନିତ କ୍ଷତି ହେବ ନାହିଁ। ଠିକ୍ ଅଛି। ତ ଇଏ ସବୁ ହେଉଛି ଏହାର ପ୍ରାଥମିକ ଚିକିତ୍ସା, ଯେ ହାତ ପୋଡ଼ିଗଲେ ଆମେ ପ୍ରାଥମିକ ଚିକିତ୍ସା କ'ଣ କରିବା। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ନାକରୁ ରକ୍ତ ବାହାରିଲେ ଆମେ କ'ଣ କରିବା। ଯଦି ନାକରୁ ରକ୍ତ ବାହାରୁଛି, ତାହେଲେ ଆମେ ତ ଆଉ ନାକ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନ ନେଇକି ଆମେ ପାଟି ପଟେ ମଧ୍ୟ ନେଇପାରିବା। ଏବଂ ଆମେ ନାକକୁ ପାଣିରେ ଧୋଇଦେବା ଉଚିତ ଯେଉଁଠି ରକ୍ତ ବାହାରୁଛି, ଏବଂ ମୁଣ୍ଡକୁ ଉପରକୁ କରି ରଖିବା ଦରକାର, କାରଣ ତଳକୁ କଲେ ବ୍ଲଡ଼ ଅଧିକ ଆପଣଙ୍କର ବୋହିବାର ସମ୍ଭାବନା ଥାଏ। ତେଣୁ ଉପରକୁ କରି ରଖିବା ଏବଂ ସେଠି ଆମେ ଓଦା କନା ମଧ୍ୟ ନାକ ଉପରେ ଦେବା ଉଚିତ। ଏବଂ ନାକର ଯେଉଁ ପଟେ ରକ୍ତ ବାହାରୁଥିବ, ତାକୁ ଆମେ ଜୋରରେ ଚିପି ବା ଜୋରରେ ଚାପି ଧରିବା ଏବଂ ପରେ ଆମେ ମେଡ଼ିକାଲ ମଧ୍ୟ ରୋଗୀକୁ ନେଇପାରିବା। ତ ଇଏ ଥିଲା ଆପଣଙ୍କର ନାକରୁ ରକ୍ତ ବାହାରିଲେ ଆମେ କ'ଣ ପ୍ରାଇମେରୀ ବା ପ୍ରାଥମିକ ଚିକିତ୍ସା ଆମେ କ'ଣ କରିପାରିବା। ଠିକ୍ ଅଛି। ଏବଂ ସେଇଭଳି ଆପଣଙ୍କର ଆସିଲା ପାଣିରେ ବୁଡ଼ିଗଲେ। ତ ଯେଉଁ ବ୍ୟକ୍ତି ପାଣିରେ ବୁଡ଼ି ଯାଇଥିବ, ତ ପ୍ରଥମେ ଆମେ ସେଇ ବ୍ୟକ୍ତିଙ୍କୁ ଦେଇଛି ଦେଖନ୍ତୁ, ବ୍ୟକ୍ତି ମୁହଁ ତଳକୁ କରି ପେଟ ପଟେ ଶୁଆଇ ପିଠି ଉପରେ ଚାପ ଦେଲେ ତାର ଯେଉଁ ଫୁସଫୁସ ଏବଂ ପାକସ୍ଥଳୀ ଭିତରେ ଯେଉଁ ପାଣି ପ୍ରବେଶ କରିଥିବ, ସେ ଧୀରେ ଧୀରେ ମୁହଁ ପଟେ ବାହାରି ଆସିବ। ଏବଂ ବ୍ୟକ୍ତିର ଶରୀରର ସମସ୍ତ ଓଦା ହେଇଥିବା ପୋଷାକକୁ ଆମେ ସେଠି ବାହାର କରି ତାକୁ ଆମେ ସେଠି ଶୁଖିଲା ପୋଷାକ କିମ୍ବା କମ୍ବଳ ଦ୍ୱାରା ଢାଙ୍କି ଦେବା ଉଚିତ। ଏବଂ ଯଦି ଯେକୌଣସି ବ୍ୟକ୍ତି କିଛି ଖାଦ୍ୟ ଗ୍ରହଣ କରିବା ଅବସ୍ଥାରେ ଥାଏ, ତାହେଲେ ଆମେ ତାକୁ ସେଠି ଗରମ କ୍ଷୀର ବା ଚାହା ଦେଲେ ସେ ସୁସ୍ଥତା ଅନୁଭବ କରିପାରିବ। ଏବଂ ଯଦି ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇଥାଏ, ତେବେ ଆମେ ତାଙ୍କୁ ଅପ୍ରାକୃତିକ ଭାବରେ ମଧ୍ୟ ଶ୍ୱାସ ପ୍ରଶ୍ୱାସ ପାଇଁ ପ୍ରୟାସ କରିପାରିବା। ଏବଂ ତାପରେ ଆମେ ଅତି ଶୀଘ୍ର, ଅତି ଶୀଘ୍ର କୁହାଯାଉଛି, ଅତି ଶୀଘ୍ର ରୋଗୀକୁ ଯଦି ଠିକ୍ ଭାବରେ ଭଲ ନହେଲା ବା ସୁସ୍ଥତା ଅନୁଭବ ନ କରେ, ତାହେଲେ ସେ ବ୍ୟକ୍ତିକୁ ଆମେ ତୁରନ୍ତ ଡାକ୍ତରୀ ଉପଚାର ନିମନ୍ତେ ସ୍ଥାନାନ୍ତରିତ କରିବା ଆବଶ୍ୟକ। ତ ଇଏ ଥିଲା ଆପଣଙ୍କର ପାଣିରେ ବୁଡ଼ିଯିବା ସମୟରେ ଆମେ କ'ଣ କରିବା। ଏବଂ ନେକ୍ସଟ ଆପଣଙ୍କର ଆସିଲା ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ତ ଏଥିରୁ ଆପଣଙ୍କର କୋଶ୍ଚିନ୍ ଆସିଥାଏ ଯେ ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଆମକୁ କ'ଣ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନାରେ ଗୁଡ଼ାଇ ରଖିଲେ ବା ସୋଡ଼ା ପାଣି, ସୋଡ଼ା ପାଣି କହିଲେ ଖାଇବା ସୋଡ଼ା ଯେଉଁଟା, ତ ଖାଇବା ସୋଡ଼ା ପାଣିରେ ଧୋଇଲେ ବିନ୍ଧା କମିଯିବ। ଆପଣମାନେ ଦେଖିଛନ୍ତି, ବିଛା ହେଉ କିମ୍ବା କୌଣସି ପ୍ରକାର ବିଷାକ୍ତ କୀଟ ହଉ, ତ ସେମାନେ ସବୁ କାମୁଡ଼ିଲେ କ'ଣ ହେଇଥାଏ? ବିନ୍ଧା ହେଇଥାଏ। କିମ୍ବା ଆପଣ ସାଧାରଣ ପିମ୍ପୁଡ଼ିଟିଏ ଦେଖନ୍ତୁ, ପିମ୍ପୁଡ଼ିଟିଏ ହଉ କିମ୍ବା ଜନ୍ଦାଟିଏ ହଉ, ସେ କାମୁଡ଼ିଲେ ଆପଣଙ୍କୁ କିଛି ସମୟ ମାନେ ଯେଉଁଟା ଆପଣ ଅନୁଭବ କରିଥିବେ, ସେଇଟା କାହିଁକି ହୁଏ ଆପଣମାନେ ଜାଣିଥିବେ। ପିମ୍ପୁଡ଼ି ହେଲା, ଜନ୍ଦା ହେଲା, ତ ଏମାନେ କାମୁଡ଼ିଲେ ତା ମାଧ୍ୟମରେ କ'ଣ ଆସିଥାଏ? ଫର୍ମିକ୍ ଏସିଡ଼୍। ଠିକ୍ ଅଛି। ସେଇ ଫର୍ମିକ୍ ଏସିଡ଼୍ଟା ହିଁ ଆମକୁ ଯନ୍ତ୍ରଣା ଦେଇଥାଏ। ଯେହେତୁ ସେଇଟା ଏସିଡ଼୍ ଅର୍ଥାତ୍ ଅମ୍ଳ, ତେଣୁ ଆମେ ଏଇ ଯେଉଁ ଚୂନ ହେଲା, ଖାଇବା ସୋଡ଼ା ହେଲା, ଏଗୁଡ଼ା ହେଉଛି ସବୁ କ୍ଷାର। ଠିକ୍ ଅଛି। ତ ଯେଉଁଠି ପିମ୍ପୁଡ଼ି କିମ୍ବା ଆପଣଙ୍କୁ ଜନ୍ଦା କାମୁଡ଼ି ଦେଇଛି, ସେ ସ୍ଥାନରେ ଯଦି, କିମ୍ବା ଏଠି ଦେଖନ୍ତୁ ବିଛା କିମ୍ବା ବିଷାକ୍ତ କୀଟ ବି ଆହୁରି କାମୁଡ଼ି ଦେଇଛନ୍ତି, ତ ସେ ସ୍ଥାନରେ ଆମେ ଯଦି ଚୂନ ପାଣି ଲଗେଇ ଦେଉଛେ କିମ୍ବା ଖାଇବା ସୋଡ଼ା ଲଗେଇ ଦେଉଛେ, ତ ଏଗୁଡ଼ା ହେଉଛି ଗୋଟେ ଗୋଟେ କ୍ଷାର ବା ବେସିକ୍ ଇନ୍ ନେଚର୍। ତ ସେଇଟା ହେଉଛି ତାଙ୍କର, ସେମାନେ ଯେଉଁ କାମୁଡ଼ି ଦେଲେ ସେଥିରେ କ'ଣ ଥାଏ? ଫର୍ମିକ୍ ଏସିଡ଼୍ ଅର୍ଥାତ୍ ଅମ୍ଳ ଥାଏ। ତ ଇଏ କ୍ଷାର ଲଗେଇଦେଲେ କ'ଣ ହେଇଯିବ? ସେଇଟା ନ୍ୟୁଟ୍ରାଲ୍ ହେଇଯିବ, ଅର୍ଥାତ୍ ଆମକୁ ଉପଶମ ଲାଗିବ।
କିମ୍ବା ଯଦି ଅତିରିକ୍ତ ଯିଏ ଗୁରୁତର ହେଇଛନ୍ତି, ସେମାନଙ୍କୁ ଆମେ ନିକଟବର୍ତ୍ତୀ ଡାକ୍ତରଖାନାକୁ ନେବା ଉଚିତ। ଏବଂ ନେକ୍ସଟ ଆପଣଙ୍କର ଆସିଲା, ସାପ କାମୁଡ଼ିଲେ ଆମେ କ'ଣ ପ୍ରାଇମେରୀ ଚିକିତ୍ସା ବା ଆମେ ପ୍ରାଥମିକ ଚିକିତ୍ସା କ'ଣ କରିପାରିବା ବା ପ୍ରାଥମିକ ସ୍ତରରେ ଆମେ କ'ଣ କରିପାରିବା ନା, ଧରନ୍ତୁ ସାପ କାମୁଡ଼ୁଛି, ତ ସଙ୍ଗେ ସଙ୍ଗେ ଆମେ ସେଇ କ୍ଷତ ସ୍ଥାନର ଉପର ବା ତଳ ଅଂଶ, ଯେଉଁଠାରେ ସାପ କାମୁଡ଼ିଥିବ ତାର ଠିକ୍ ଉପରକୁ ଏବଂ ତଳକୁ ଆମେ ଗୋଟେ ଦଉଡ଼ି ହେଲା କିମ୍ବା କନା ହେଲା, ସେଠି ଶକ୍ତ କରି ବାନ୍ଧିଦେବା, ଅର୍ଥାତ୍ ଜୋରରେ ବାନ୍ଧିଦେବା, ଯେମିତିକି ଆପଣଙ୍କର ବ୍ଲଡ଼ ଆଉ ଇଜିଲି ଆଉ ମାନେ ସେ ବ୍ଲଡ଼ ଦେହରେ ଯେଉଁ ପଏଜନ୍ ଥିବ, ବିଷ ଥିବ, ଇଜିଲି ଯେମିତି ବଡି ସାରା ଆପଣଙ୍କର ମାନେ ପାସ୍ କରି ନପାରେ, ତ ସେଇଭଳି ଆମେ ବାନ୍ଧିବା ଦରକାର। ଏବଂ ସେଇ କଥା ହିଁ ଲେଖାଯାଇଛି ଯେ ଏପରି କଲେ ବିଷ ରକ୍ତ ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ଠିକ୍ ଅଛି। ଏବଂ ବାନ୍ଧିଦେବା ପରେ ଏବଂ ରକ୍ତ ବାହାରୁଥିଲେ ସେହି ସ୍ଥାନକୁ ଚିପିକି ଚିପି କରି ଆମେ ରକ୍ତ ବାହାର କରିବା ଦରକାର। ଏବଂ ସେହି ସ୍ଥାନକୁ କୌଣସି ପ୍ରକାରର ଆପଣ ସେଠି ମୁହଁରେ ଆପଣ କୌଣସି ପ୍ରକାରର ସେଠି ଆପଣ ରକ୍ତ ବାହାର କରିବେ ନାହିଁ, ନହେଲେ ବିଷ ଆପଣଙ୍କ ଠାରେ ମଧ୍ୟ ପଳେଇଯିବାର ସମ୍ଭାବନା ଅଛି। ତେଣୁ ଆମେ ତାଙ୍କ ହାତରେ ଚିପି ରକ୍ତଟିକୁ ବାହାର କରିବା। ତ ତାପରେ ଆମେ ତାଙ୍କୁ ଡାକ୍ତରୀ ଚିକିତ୍ସା ଯୋଗାଇ ଦେବା। ଏବଂ ଏଇ ସ୍ଥଳରେ ରୋଗୀଟି କ'ଣ ହେଇଥାଏ? ବିଚଳିତ ହୋଇଯାଇଥାଏ। ତେଣୁ ଆମେ ତାଙ୍କୁ ସେଠି ଆଶ୍ୱାସନା ଦେଇପାରିବା ଯେ ଆଦୌ ଡରନ୍ତୁ ନାହିଁ କିମ୍ବା ବିଚଳିତ ହୁଅନ୍ତୁ ନାହିଁ, କିମ୍ବା କୌଣସି କାମ କରିବାକୁ ଆମେ ତାଙ୍କୁ ବାରଣ କରିବା। ଏବଂ କ୍ଷତ ସ୍ଥାନକୁ ଯେମିତିକି ଜଣେ ଜଣେ ଥାଆନ୍ତି ଅନ୍ଧବିଶ୍ୱାସରେ ଇଲେକ୍ଟ୍ରିକ୍ ସକ୍ ଦେଇଦେବା, ଇଏ ସିଏ, ତ ଏସବୁ କାମ ବିଲକୁଲ କରିବା ଉଚିତ ନୁହେଁ। କିମ୍ବା ଗୁଣି ଗାରେଡ଼ି ହେଲା, ମନ୍ତ୍ରଫନ୍ତ୍ର ହେଲା, ଏସବୁରେ ବିଲକୁଲ ବି ସମୟ ନଷ୍ଟ ନ କରି ଆମେ କ'ଣ କରିବା? ଯେମିତିକି କୁହାଗଲା, କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ଆମେ ସୁତୁଲି ହଉ, ଦଉଡ଼ି ହଉ କିମ୍ବା ଯେକୌଣସି କନା ଦ୍ୱାରା ଆମେ ତାକୁ ଶକ୍ତ ଭାବରେ ବାନ୍ଧିଦେବା। ଏବଂ ତାକୁ ଆମେ ବେଶୀ କିଛି ତାକୁ ସେ ସ୍ଥାନକୁ କେତେ ଲୋକ ଥାଆନ୍ତି ଛୁରୀରେ କାଟି ପକାନ୍ତି, ତ ଏସବୁ ବିଲକୁଲ ଅନ୍ଧବିଶ୍ୱାସ ନ କରିକି ଆମେ ତାଙ୍କୁ ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା ଦରକାର। ଠିକ୍ ଅଛି। ତ ସେଠି ଆପଣଙ୍କର ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ରହିଛି, ଯାହା ଯେଉଁଟାକି ରୋଗୀକୁ ସେଠି ମାନେ ଏଥିରୁ ରକ୍ଷା କରାଯାଇପାରିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ସାପ କାମୁଡ଼ିଲେ ଏଇସବୁ କ'ଣ କରାଯିବ। ତ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାରର ମତ ଦେଇଥାନ୍ତି। ତ ସେଇ ସମୟରେ ଆମେ ସେଠି ସେମାନଙ୍କ କଥା କିମ୍ବା କାହା କଥାରେ ବେଶୀ ଆପଣ ଅନ୍ଧବିଶ୍ୱାସରେ ବିଶ୍ୱାସ ନ କରି ଆପଣ ତୁରନ୍ତ ରୋଗୀକୁ ମେଡ଼ିକାଲ ନେଇଯିବା ଦରକାର। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ବିଷାକ୍ତ ଖାଦ୍ୟ ଖାଇଲେ। ଆମେ ଅନେକ ସମୟରେ ଅନେକ ଖାଦ୍ୟ ଖାଉଛେ ଏବଂ ସେଥିମଧ୍ୟରୁ କିଛି ବିଷାକ୍ତ ଖାଦ୍ୟ ବି ହେଇଥାଇପାରେ। କିମ୍ବା ଆପଣମାନେ ଦେଖିଥାନ୍ତି, ଯେଉଁମାନେ କି ସୁଇସାଇଡ଼୍ କରିଥାନ୍ତି, ମାନେ ପଏଜନ୍ ଖାଇଦିଅନ୍ତି, ବିଷ ଖାଇଦିଅନ୍ତି, ତ ସେ ତା ଦ୍ୱାରା କ'ଣ ହେବ ନା ଆମ ସେଇ ତାହା ଆମ ଶରୀରକୁ ଗଲେ ଆମ ପାଇଁ କ୍ଷତିକାରକ। ତେଣୁ ଯେମିତିକି ସେଇ ରୋଗୀ ଯେଉଁ ଯିଏ ପଏଜନ୍ ଖାଇଥିବ କିମ୍ବା ପଏଜନ୍ ଜାତୀୟ ଖାଦ୍ୟ ଖାଇଥିବ, ଯେମିତିକି ସେ ବାନ୍ତି ଦେଖିଥିବେ, ଯେଉଁମାନେ ପଏଜନ୍ ଖାଇଥାନ୍ତି ତାଙ୍କୁ ଜୋର ଜବରଦସ୍ତ ବାନ୍ତି କରାଯାଏ। ଅର୍ଥାତ୍ ବାନ୍ତି କରାଗଲେ କ'ଣ ହେବ ନା ସେ ବିଷଟା, ପଏଜନ୍ଟା ବାହାରକୁ ବାହାରି ଆସିବ ଏବଂ ସେ ବ୍ୟକ୍ତିଟି ସୁସ୍ଥ ହେବାର ଆଶଙ୍କା ଥାଏ। ତେଣୁ କ'ଣ କରାଯାଏ? ତାଙ୍କ ପାଟିରେ ଆଙ୍ଗୁଠି ପୁରାଯାଏ ଜୋର ଜବରଦସ୍ତ, କିମ୍ବା ଆପଣ ଅନ୍ୟ ଉପାୟ ଶୁଣିଥିବେ ଯେଉଁଟାକି ପଟାସ ପାଣି କୁହାଯାଇଥାଏ। ତ ସେ ବ୍ୟକ୍ତିକୁ ପଟାସ ପାଣି ପିଆଯାଏ କିମ୍ବା ଆପଣ ଆଙ୍ଗୁଠି ଯଦି ପୂରେଇଲେ ତାହେଲେ ତାର ବାନ୍ତି ହେଇଯିବ ଏବଂ ବାନ୍ତି ହେବା ଦ୍ୱାରା ଆଶଙ୍କା ଥାଏ ଯେ ସେ ବ୍ୟକ୍ତିଟି ଭଲ ହୋଇଯିବାର, ଯେଉଁମାନେ ପଏଜନ୍ ଖାଇଥାନ୍ତି କିମ୍ବା କୌଣସି ପ୍ରକାର ବିଷାକ୍ତ ଖାଦ୍ୟ ଖାଇଥାନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ତାର ପ୍ରାଇମେରୀ ଚିକିତ୍ସା। ଆପଣ ପ୍ରାଇମେରୀ ସ୍ତରରେ ଏମିତି ଆଙ୍ଗୁଠି ପୁରେଇ ବାହାର କରିପାରିବେ କିମ୍ବା ଆପଣ ପଟାସ ପାଣି ଯଦି ଅଛି ପଟାସ ପାଣି ପିଆଇ ପାରିବେ, ନଚେତ ଆପଣ ମେଡ଼ିକାଲ ନେଲେ ସେଠି ବି ସେମାନେ ପଟାସ ପାଣି ମାଧ୍ୟମରେ ହଉ ସେମାନେ ବାହାର କରିଦେବେ। ଠିକ୍ ଅଛି, ପଏଜନ୍ ଗୁଡ଼ିକ। ନେକ୍ସଟ ଆପଣଙ୍କର ଆସିଲା ବିଦ୍ୟୁତ ଆଘାତ। ତ ବିଦ୍ୟୁତ ଆଘାତ ଦେଖନ୍ତୁ, ଇଲେକ୍ଟ୍ରିକ୍ ସକ୍ ଯେଉଁଟା ଆମେ କହିଥାଉ। ତ ଇଲେକ୍ଟ୍ରିକ୍ ସକ୍ ଯଦି ଲାଗୁଛି, ଆମେ ସଙ୍ଗେ ସଙ୍ଗେ କ'ଣ କରିପାରିବା? ସଙ୍ଗେ ସଙ୍ଗେ ବିଦ୍ୟୁତ ସଂଯୋଗର ଯେଉଁ ମୁଖ୍ୟ ସଂଯୋଗ ସ୍ଥଳ ରହିଛି, ସେଠୁ ଆମେ ବିଚ୍ଛିନ୍ନ କରି ଆଘାତପ୍ରାପ୍ତ ବ୍ୟକ୍ତିକୁ ଗରମ କ୍ଷୀର ଦେବା ଦରକାର ଏବଂ ତୁରନ୍ତ ତାପରେ ଆମେ ଡାକ୍ତରଖାନାକୁ ନେଇଯିବା ଦରକାର। ଏବଂ ଇଲେକ୍ଟ୍ରିକ୍ ଜନିତ ଯେଉଁଠି ନିଆଁ ଲାଗିଯାଇଥାଏ, ସେଠି ପ୍ରାୟତଃ ଯେଉଁ ଲୋକ ଜାଣିନଥାନ୍ତି, ସେଠି ପ୍ରାୟତଃ ଆପଣ ୱାଟର ବା ପାଣି ସେଠି ପକାଇବା ନାହିଁ। ସାଧାରଣତଃ ଆମର ଘର ଫର ନିଆଁ ଲାଗିଗଲେ ଆମେ ସାଧାରଣତଃ ପାଣି ପକାଇଥାଉ, ଲିଭି ଯାଇଥାଏ। ବଟ୍ ଆପଣମାନେ ଜାଣିଛନ୍ତି ଯେ ଇଲେକ୍ଟ୍ରିକ୍ ଦ୍ୱାରା ଆପଣ ଯେଉଁ କରେଣ୍ଟ ଗୁଡ଼ିକ ଲାଗୁଛି, ସେଠି ଆପଣ ଯଦି ୱାଟର ବା ପାଣି ପକାଇବେ, ତାହେଲେ ଆପଣଙ୍କର ୱାଟର ହେଉଛି କ'ଣ ୱାଟର ମାଧ୍ୟମରେ ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିପାରେ ଏବଂ ଆମ ବଡି ମାଧ୍ୟମରେ ମଧ୍ୟ ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିଥାଏ। ଯଦି ଆପଣ ସେଠି ୱାଟର ପକାଉଛନ୍ତି, ତାହେଲେ ୱାଟର ମଧ୍ୟ ଦେଇକି ବି ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିଥାଏ। ତେଣୁ ସେଠି ଅଧିକ ଆହୁରି ଜୋର ଆପଣଙ୍କର ନିଆଁ ଲାଗିବାର ଆପଣଙ୍କର ସମ୍ଭାବନା ଥାଏ ବା ଇଲେକ୍ଟ୍ରିକ୍ ସକ୍ ଲାଗିବାର ସମ୍ଭାବନା ଥାଏ। ତ ସେପରି ସ୍ଥଳେ କ'ଣ କରାଯାଇଥାଏ? ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ଅଙ୍ଗାରକାମ୍ଳ, ଆମର ନିଆଁ ଲିଭାଇବାର ସାହାଯ୍ୟ କରିଥାଏ। ଆପଣମାନେ ଜାଣିଛନ୍ତି, ଅମ୍ଳଜାନ ଦହନରେ ସାହାଯ୍ୟ କରିଥାଏ। ତ ସେଠି ଆମର ଅଙ୍ଗାରକାମ୍ଳ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସେଠି ଆପଣଙ୍କର ଅଙ୍ଗାରକାମ୍ଳ ଭର୍ତ୍ତି ସେଠି ଟାଙ୍କି ରଖାଯାଇଥାଏ ଏବଂ ତାରି ମାଧ୍ୟମରେ ସେ ନିଆଁକୁ ଲିଭା ଯାଇଥାଏ। ଠିକ୍ ଅଛି। ସେଠି କଦାପି ଆପଣ ୱାଟର ୟୁଜ୍ କରିବେ ନାହିଁ। ତାପରେ ଆସିଲା ଦେଖନ୍ତୁ, ଶରୀରର ତାପମାତ୍ରା ଅଧିକ ହୋଇଗଲେ। ତ ଶରୀରର ତାପମାତ୍ରା ଅଧିକ ହୋଇଗଲେ ଆମେ କ'ଣ କରିବା ଆବଶ୍ୟକ? ତ ଆପଣମାନେ ଜାଣିଛନ୍ତି ଯେ ଯାହାକୁ ଅତ୍ୟଧିକ ମାନେ ତାପ ହେଇଯାଇଛି, ଯେମିତିକି ଆମର ବ୍ରେନ୍କୁ ବେଶୀ ତାପ ନ ଉଠିଯାଉ, ତେଣୁ ଆମେ କ'ଣ କରିଥାଉ? ମୁଣ୍ଡରେ ଆମେ ଓଦା ପଟି ଦେଇଥାଉ ବା ଓଦା କନା ପକାଇଥାଉ। ତ ସେମ୍ ଜିନିଷ ହିଁ ଆପଣଙ୍କର ବୁକ୍ରେ ଲେଖାଯାଇଛି ଯେ ଯଦି ଶରୀରର ତାପମାତ୍ରା ଅଧିକ ହୋଇଯାଉଛି, ତ ରୋଗୀର ଯେଉଁ ମୁଣ୍ଡକୁ ଆମେ ଥଣ୍ଡା ପାଣିରେ ଧୋଇଦେଲେ ଶରୀରର ତାପମାତ୍ରା କମିଯାଏ। ତେଣୁ ରୋଗୀର ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇ ଦିଆଯାଇଥାଏ। ଏଇଟା ଆପଣଙ୍କର ବୁକ୍ରେ ଲେଖାଯାଉଛି। ତ ଥଣ୍ଡା ପାଣିରେ ଧୋଇଦେବେ କିମ୍ବା ଆପଣ ଓଦା ପଟି ହେଲା କିମ୍ବା ଓଦା କନା ହେଲା, ମୁଣ୍ଡରେ ଦେଲେ ତାପମାତ୍ରା ଆପଣଙ୍କର କଣ୍ଟ୍ରୋଲକୁ ପଳେଇ ଆସିବ। ଠିକ୍ ଅଛି। ଏବଂ ଏହା ଛଡ଼ା ଆମେ ଥର୍ମୋମିଟର ସାହାଯ୍ୟରେ ବି ମଧ୍ୟ ଆମେ ତାପ ମାପିଥାଉ, ଯେଉଁଟାକି ଥର୍ମୋମିଟର ବ୍ୟବହାର ଆପଣଙ୍କର ଦେଇଥିଲା। ତ ଆପଣଙ୍କର ଦେଖନ୍ତୁ, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଏବଂ ପରେ ଭଲ କରି ଆମେ ପାଣିରେ ଧୋଇଦେବା ଉଚିତ, କାରଣ ଆପଣଙ୍କର ଥର୍ମୋମିଟରରେ ମର୍କ୍ୟୁରି ବା ପାରଦ ୟୁଜ୍ କରାଯାଇଥାଏ ଏବଂ ସେଇଟା ଆମ ବଡି ପାଇଁ ପଏଜନସ୍। ତେଣୁ ଆମେ ଭଲ ଭାବରେ ତାକୁ ଆମେ ବ୍ୟବହାର କରିବା ଉଚିତ। କାହାକୁ ନା ଥର୍ମୋମିଟରକୁ। ଏବଂ ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଅର୍ଥାତ୍ ତୀର ଚିହ୍ନ କହିଲେ କ'ଣ? ଆପଣଙ୍କର ଥର୍ମୋମିଟର। ତ ଦେଖନ୍ତୁ, ଆପଣଙ୍କର ଯେହେତୁ ଏଥିରେ ଏତେ ମାନେ ଏକ୍ଜାମରେ ଆସୁନାହିଁ, ତେଣୁ ମୁଁ ଏଠି ପିକ୍ ବି ଦେଇନି। ଆପଣ ଥର୍ମୋମିଟର ପ୍ରାୟତଃ ଆପଣମାନେ ଜାଣିଥିବେ, I think. ତ ଥର୍ମୋମିଟରରେ କ'ଣ ହେଇଥାଏ? ଥର୍ମୋମିଟରରେ ଆପଣଙ୍କର ଗୋଟେ ସେଲସିୟସ୍ ସ୍କେଲ୍ ରହିଛି, ଗୋଟେ ଫାରେନହାଇଟ୍ ସ୍କେଲ୍ ରହିଛି। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମେନଲି ଏଠି ଆପଣଙ୍କର ଯେଉଁଟା ଦଉଛି, ଆପଣଙ୍କର ଆମର ଯେଉଁ ବଡି ଟେମ୍ପରେଚର ରହିଛି, ଆମେ ବଡି ଟେମ୍ପରେଚର, ଆମର ନର୍ମାଲ ବଡି ଟେମ୍ପରେଚର କେତେ ନା 30, ଯଦି ଆମେ ଡିଗ୍ରୀ ସେଲସିୟସରେ ଦେଖିବା ବା ସେଲସିୟସ୍ ସ୍କେଲରେ ଦେଖିବା, ଆମର 37 ଡିଗ୍ରୀ ସେଲସିୟସ୍। ଏଇଟା ହେଉଛି ଆମ ହ୍ୟୁମାନର body temperature, normal body temperature। ଠିକ୍ ଅଛି। ଯଦି ଆମେ ତାକୁ ଫାରେନହାଇଟ୍ ସ୍କେଲରେ ଦେଖିବା, ଫାରେନହାଇଟ୍ ସ୍କେଲ ରହୁଛି ଆପଣଙ୍କର 98.4 ଡିଗ୍ରୀ ଫାରେନହାଇଟ୍। ଠିକ୍ ଅଛି। ତ କ'ଣ ହେଇଥାଏ, ଆପଣଙ୍କର ଯେଉଁ ଥର୍ମୋମିଟର ଥାଏ, ଯଦି ଆପଣ ସେଲସିୟସ୍ ସ୍କେଲ୍ ଆଣିଛନ୍ତି, ତ ସେଠି ଆପଣଙ୍କର ଯେଉଁଟା ରହିଛି 37 ଡିଗ୍ରୀ ସେଲସିୟସ୍, ତ ସେଠି ଆପଣଙ୍କର ଗୋଟେ ରେଡ୍ କଲର୍ର ଗୋଟେ ତୀର ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ ସେଇ ପ୍ଲେସ୍ଟାକୁ। କିମ୍ବା ଆପଣ ଯଦି ଫାରେନହାଇଟ୍ ସ୍କେଲ୍ ସେଥିରେ ସୂଚିତ ହେଇଛି, ତ 98.4 ଡିଗ୍ରୀ ପାଖରେ ଗୋଟେ ତୀର ଚିହ୍ନ ସୂଚିତ ହୋଇଥାଏ ଏବଂ ସେଇଟାକୁ ନାଲି ରଙ୍ଗରେ ଏଠି ବି ଲେଖାଯାଇଥିବ, ଆପଣଙ୍କର ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ଠିକ୍ ଅଛି। ତ ନାଲି ରଙ୍ଗରେ ସେ ଜିନିଷଟିକୁ ସେଠି ଚିହ୍ନିତ କରାଯାଇଥାଏ। ତ ସେଇ ଜିନିଷଟା ହିଁ କହୁଛି ଯେ ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା ଦ୍ୱାରା ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଆପଣମାନେ ଦେଖିଥିବେ, ଦେଖନ୍ତୁ, ତା ଭିତରେ ଆପଣଙ୍କର କ'ଣ ନା ପାରଦ, ଥର୍ମୋମିଟର ଭିତରେ ପାରଦ ଥାଏ। ତ ପାରଦ କ'ଣ ଥାଏ ନା ପାରଦ ରଖାଯାଇଛି। ଯେତେବେଳେ ଯାହାକୁ ଜ୍ୱର ହେଇଛି, ଆମେ କହିଥାଉ କାଖ କିମ୍ବା ଆପଣଙ୍କର ଜିଭ ତଳ 2 ମିନିଟ୍ ରଖିବା ପାଇଁ। ତ 2 ମିନିଟ୍ ରଖିବା ଦ୍ୱାରା କ'ଣ ହେବ? ସେ ପାରଦଟି ଯେତେବେଳେ ତାପ ପାଇଯାଏ, ତାପ ପାଇବା ଦ୍ୱାରା ସେ କ'ଣ ହେବ? ଏକ୍ସପାଣ୍ଡ ହୁଏ, ଅର୍ଥାତ୍ ସମ୍ପ୍ରସାରିତ ହୁଏ। ତ ସମ୍ପ୍ରସାରିତ ହୋଇକି ସେ କ'ଣ କରେ ନା ଥର୍ମୋମିଟର ଧରନ୍ତୁ, ଏଠି ଧରନ୍ତୁ 98.4 ଡିଗ୍ରୀ ଅଛି କିମ୍ବା ଏଠି 37 ଡିଗ୍ରୀ ସେଲସିୟସ୍ ଅଛି କିମ୍ବା 98.4 ଡିଗ୍ରୀ ଫାରେନହାଇଟ୍ ଅଛି। ତ ସେ ପାରଦ କ'ଣ କରିବ? ସମ୍ପ୍ରସାରିତ ହେଇକି ଉପରକୁ ଯିବ ଏବଂ ଏଇ ଯେଉଁ ଥର୍ମୋମିଟର ଉପରେ ଆପଣଙ୍କର ସବୁ କ'ଣ ଆପଣଙ୍କର ମାପିବା ପାଇଁ ଆପଣଙ୍କର ସେଠି ସବୁ ଡିଗ୍ରୀରେ ଆପଣଙ୍କର ସୂଚିତ କରାଯାଇଥିବ ଯେ ଏଇଟା 97, 98, 99 ଏମିତି ସୂଚିତ କରାଯାଇଥିବ। ଏବଂ ଆପଣଙ୍କର ଯେଉଁ ଫାରେନହାଇଟ୍ ସ୍କେଲଟା, ତ ଫାରେନହାଇଟ୍ ସ୍କେଲରେ ଆପଣଙ୍କର 32ରୁ ଆପଣଙ୍କର 212 ପର୍ଯ୍ୟନ୍ତ ସୂଚିତ ଥାଏ। ଏବଂ ଆପଣଙ୍କର ଡିଗ୍ରୀ ସେଲସିୟସ୍ କହିଲେ 0ରୁ ଆପଣଙ୍କର ଆସିବ କେତେ? 100 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ତ ଡିଗ୍ରୀ ସେଲସିୟସ୍ ସ୍କେଲରେ 0 ଡିଗ୍ରୀ ଯେଉଁଟା, ଆପଣଙ୍କର ଫାରେନହାଇଟ୍ ସ୍କେଲରେ 32 ଡିଗ୍ରୀ ଫାରେନହାଇଟ୍ ସେଇଟା। ଠିକ୍ ଅଛି। ଏଗୁଡ଼ା ଆପଣଙ୍କର ଆମେ କେମିତି ଡିଗ୍ରୀ ସେଲସିୟସକୁ ଫାରେନହାଇଟ୍ କରିବା, ଫାରେନହାଇଟ୍କୁ ଡିଗ୍ରୀ ସେଲସିୟସ କରିବା, କିମ୍ବା ଆପଣଙ୍କର କେଲଭିନ୍ ସ୍କେଲ୍ ହେଲା, ତ ଏଗୁଡ଼ା ସବୁ ଆପଣଙ୍କର ଫିଜିକ୍ସରେ ଅଛି। ତ ଫିଜିକ୍ସ ସାର୍ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବେ ଯଦି ଆପଣଙ୍କର ସିଲାବସ୍ରେ ଥାଏ, ଏଗୁଡ଼ିକ ସବୁ ରହିଛି। କିନ୍ତୁ ଆପଣଙ୍କର ଏଠି ଯଦି ବାୟୋଲୋଜିରେ ଦେଖିବା କିମ୍ବା ଆପଣଙ୍କର ଓଟେଟ୍ରେ ଦେଖିବା, ଆପଣଙ୍କର ଏଥିରୁ ଆପଣଙ୍କର କିଛି କୋଶ୍ଚିନ୍ ହିଁ ଆସୁନାହିଁ। ତେଣୁ ଆମେ ଏତେ ଡିପ୍ କୁ ଯିବା ନାହିଁ। ତ ଆମର ଏଠି ମୁଁ ଥର୍ମୋମିଟର କଥା କହୁଥିଲି। ତ ଥର୍ମୋମିଟର କ'ଣ ହେଇଥାଏ? ତ ସେଇ ନର୍ମାଲ ଟେମ୍ପରେଚର ପାଖରେ ଆପଣଙ୍କର ତୀର ଚିହ୍ନ ସୂଚିତ ହୋଇଥାଏ। ସେଟାକୁ ରେଡ୍ କଲର୍ ଦ୍ୱାରା ସୂଚିତ କରାଯାଇଥାଏ। ଏବଂ ଯେତେବେଳେ ପାରଦଟି କ'ଣ ହେବ, ତାପ ପାଇଲା, ଆପଣ 2 ମିନିଟ୍ ରଖିଲେ, ଯାହାକୁ ଜ୍ୱର ହେଇଥିବ, ଜ୍ୱର ମାପିବା ପାଇଁ ଯେ କେତେ ଡିଗ୍ରୀ ପର୍ଯ୍ୟନ୍ତ, ତ ଜ୍ୱର ମାପିବା ପାଇଁ ଆପଣ ଯେତେବେଳେ ଥର୍ମୋମିଟର ରଖିଲେ, ତାପ ପାଇକି ପାରଦ କ'ଣ କରେ ନା ସେ ସ୍ତମ୍ଭ ଭିତରେ ସମ୍ପ୍ରସାରିତ ହୋଇ ଉପରକୁ ଉଠିଯାଏ। ଉପରକୁ ଉଠିଯିବା ଦ୍ୱାରା କ'ଣ ହେବ? ଧରନ୍ତୁ ଏଠି 37 ଡିଗ୍ରୀ ସେଲସିୟସ୍ ଅଛି, ସେ ଯେତିକି ବଢ଼ିଥିବ, ଧରନ୍ତୁ 10 ଡିଗ୍ରୀ କି 20 ଡିଗ୍ରୀ ବଢ଼ିଥିବ କିମ୍ବା 5 ଡିଗ୍ରୀ, 2 ଡିଗ୍ରୀ ବଢ଼ିଥିବ, ତା ଅନୁସାରେ ଆପଣ ଜାଣିପାରିବେ ଯେ ବ୍ୟକ୍ତିକୁ କେତେ ଟେମ୍ପରେଚର ଅଛି, କେତେ ଡିଗ୍ରୀ ବୃଦ୍ଧି ପାଇଛି। ଠିକ୍ ଅଛି। ତ ଆମ ବଡ଼ିର ନର୍ମାଲ ଟେମ୍ପରେଚର ସବୁବେଳେ ଆପଣଙ୍କର ଏକ୍ଜାମରେ ଆସିଥାଏ, ମନେ ରଖିବେ। ଡିଗ୍ରୀ ସେଲସିୟସ୍ ସ୍କେଲ୍ ରହୁଛି 37 ଡିଗ୍ରୀ, ଫାରେନହାଇଟ୍ ସ୍କେଲ୍ ରହୁଛି 98.4 ଡିଗ୍ରୀ ଫାରେନହାଇଟ୍। ଏତିକି କଥା ଆପଣ ମନେ ରଖିବେ। ଏବଂ ନେକ୍ସଟ ସେମ୍ ଜିନିଷ ହିଁ ଲେଖାଯାଇଛି ଯେ ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ରଖିବା ଦରକାର ଏବଂ 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହୋଇଛି ତାହା ଦେଖି ତାପମାତ୍ରା ଜାଣିବା, ଯେମିତିକି ମୁଁ କହି ରଖିଲି। ଠିକ୍ ଅଛି। ଏବଂ ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍ ଏବଂ ଯଦି ସେଲସିୟସ୍ ସ୍କେଲରେ ପଚାରେ ତ ମୁଁ କହି ରଖିଛି 37 ଡିଗ୍ରୀ ସେଲସିୟସ୍, ମନେ ରଖିବେ। ଏହାକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ତ ଆପଣମାନେ ଜାଣିଲେ ଯେ ଆମେ ଯେଉଁଟା ୟୁଜ୍ କରୁଛେ, ଦେଖନ୍ତୁ, ଆପଣଙ୍କର ଏବେ ମାର୍କେଟରେ ଡିଜିଟାଲ ଥର୍ମୋମିଟର ମଧ୍ୟ ଆଭେଲେବୁଲ୍ ହେଲାଣି। ଡିଜିଟାଲ ଥର୍ମୋମିଟର ଟିକେ କଷ୍ଟଲି ପଡ଼ିବ, କିନ୍ତୁ ଆମେ ମେନଲି ମର୍କ୍ୟୁରୀ ଥର୍ମୋମିଟର ହିଁ ୟୁଜ୍ କରିଥାଉ। ମର୍କ୍ୟୁରୀ, ଯାହାକୁ ଆମେ ପାରଦ କହିଥାଉ, ଯାହାର ଫର୍ମୁଲା ହେଉଛି Hg। ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ଥର୍ମୋମିଟର ଆମେ କାହିଁକି ମର୍କ୍ୟୁରୀ ୟୁଜ୍ କରୁଛେ? ତ ମର୍କ୍ୟୁରୀ କାହିଁକି ୟୁଜ୍ କରୁଛେ ନା ମର୍କ୍ୟୁରୀ ହେଉଛି, ମନେ ରଖିବେ, ପାରଦ ହେଉଛି ଏକ ଧାତୁ। ଆପଣମାନେ ପଢ଼ିଥିବେ ଫିଜିକ୍ସରେ କିମ୍ବା କେମିଷ୍ଟ୍ରିରେ ଯେ ଧାତୁ ହେଉଛି କ'ଣ? ଧାତୁ ମୁଖ୍ୟତଃ ଆପଣଙ୍କର କଠିନ ଅବସ୍ଥାରେ ମିଳିଥାଏ, କିନ୍ତୁ ଆପଣଙ୍କର ପାରଦ ହେଉଛି ଏକ ଧାତୁ ଯେଉଁଟାକି ଆପଣଙ୍କର ନର୍ମାଲ ଟେମ୍ପରେଚରରେ ସେ ଲିକ୍ୱିଡ଼ ଷ୍ଟେଟ୍ରେ ମିଳିଥାଏ। ଠିକ୍ ଅଛି। ତ ପ୍ରଥମ ରିଜନ୍ ଏଇଆ ଯେ ଆପଣଙ୍କର ମର୍କ୍ୟୁରୀ ହେଉଛି ଏକ ମେଟାଲ ବା ପାରଦ ହେଉଛି ଏକ ଧାତୁ, ଯେଉଁଟାକି ସାଧାରଣ ତାପମାତ୍ରାରେ ଲିକ୍ୱିଡ଼ ଷ୍ଟେଟ୍ରେ ମିଳିଥାଏ, ତରଳ ଅବସ୍ଥାରେ ମିଳିଥାଏ। ଏବଂ ଏଇଟାକୁ ଏଥିରେ ୟୁଜ୍ କାହିଁକି କରାଯାଉଛି ନା ଇଏ ସାଧାରଣ ତାପରେ ବି ଇଏ କ'ଣ ହେଇଥାଏ? ଏକ୍ସପାଣ୍ଡ କରିଥାଏ। ଅର୍ଥାତ୍ ତାର ଯେଉଁ କୋଏଫିସିଏଣ୍ଟ ଅଫ୍ ଏକ୍ସପାନସନ୍ ଯେଉଁଟା ରହିଛି, ସେଇଟା ବହୁତ ହାଇ ଥାଏ, ଯେଉଁଟାକି ସାଧାରଣ ଅର୍ଥାତ୍ ବଡି ଟେମ୍ପରେଚର ଯେଉଁ ରହିଛି, ସାଧାରଣ ତାପ ପାଇବା ମାତ୍ରେ ଇଏ ସମ୍ପ୍ରସାରିତ ହୋଇଥାଏ। ଠିକ୍ ଅଛି। ତ ଆମେ ଆ ବଦଳରେ ଆଉ କିଛି ଅଲଗା ବି ଆମେ ୟୁଜ୍ କରାଯାଇ ନଥାଏ। ମେନଲି ଆପଣଙ୍କର ମର୍କ୍ୟୁରୀ ହିଁ ୟୁଜ୍ କରାଯାଇଥାଏ। ମର୍କ୍ୟୁରୀ ବି ପଏଜନସ୍ ଅଟେ, ବଟ୍ ମର୍କ୍ୟୁରୀର ଏଇ ଯେଉଁ କୋଏଫିସିଏଣ୍ଟ ଅଫ୍ ଏକ୍ସପାନସନ୍ ଯେଉଁ ରହିଛି, ଏଇଟା ହାଇ ହୋଇଥିବାରୁ ମର୍କ୍ୟୁରୀକୁ ହିଁ ଥର୍ମୋମିଟର ଭିତରେ ୟୁଜ୍ କରାଯାଇଥାଏ। ଏବଂ ଏଇଟା ଗୋଟେ ମେଟାଲ, ମନେ ରଖିବେ, ଏବଂ ଯେଉଁଟାକି ନର୍ମାଲ ଟେମ୍ପରେଚର ଆପଣଙ୍କର ଆଉ କେଉଁ ମେଟାଲ ଆପଣଙ୍କର।